ସାର୍, ସିଏ ମୋତେ ବାହା ହେଲା, କିନ୍ତୁ ଆଜି ଯାଏଁ ମିସେସ୍ ହେଇପାରିଲା ମିସ୍। ତା ୟୁଟ୍ୟୁବ ଚ୍ୟାନେଲ ନା ମିସ୍ କ୍ୟୁଟି ରାନୀ। ସେ ଶୋଉଛି ସାର୍ ତା ମୋବାଇଲ ପାଖରେ, ତା ମୋବାଇଲକୁ ମିସ୍ କରୁଛି, ତା ମୋବାଇଲକୁ କିସ୍ କରୁଛି। ମତେ ସାର୍ ଖାଲି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳିଆ ୟୁଜ୍ କରୁଛି, ପିଉଛି, ଫୋପାଡୁଛି।
ତ ଇଏ ହଉଛନ୍ତି ମୋର ଇହକାଳ ପରକାଳର ଦେବତା ଡାର୍ଲିଂ। କାଇଁ ଏମିତି କାଠ ଭଳିଆ ମୁହଁ ଥୋଇଛ? ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, କାଠ ଭଳିଆ ଖାଇନାହାନ୍ତି, ମୁହଁ ଶୁଖି ଯାଇଛି।
ଆପଣ ଟିକେ ହାଇଟ୍ କମ୍ ଅଛି।
ଆଜ୍ଞା।
ଆଙ୍କର ବି ଟିକେ ହାଇଟ୍ କମ୍ ଅଛି। ଇଏ ଏତେ ଡେଙ୍ଗା ଅଛି ମାନେ?
ମାମୁଁ ଘର ଅଂଶ।
ଆଚ୍ଛା, ମାମୁଁ ଘର। ମତେ ଲାଗିଲା କିଏ ବୋଧେ ସବସ୍କ୍ରାଇବ କରିଦେଇଥିବ।
ନାଇଟ୍ ଡ୍ୟୁଟି କରି କରିକି ସାର୍ ତାକୁ ମୁଁ ନାଇଟି କିଣିକି ଦଉଛି ସାର୍। ସେ ସେଇ ନାଇଟି ପିନ୍ଧିକି ସାର୍ ରିଲ୍ସ କରେ। ଆଉ ଆମ ଅଫିସରେ ମତେ କହୁଛନ୍ତି, ତୁ କ'ଣ ସିକ୍ୟୁରିଟି ଗାର୍ଡ କରିବୁ, ତୁ ତ ସ୍ତ୍ରୀକୁ ସିକ୍ୟୁରିଟି ଦେଇପାରିବୁ।
ଆଚ୍ଛା, ହଁ।
ଏ ଜୀବନେ ଏକ ଖୁସିର ଲହରୀ, ହସି ହସି ମରିବା ପାଇଁ, ଡାଡାଙ୍ଗ ଡାଡାଙ୍ଗ ଡାଡାଙ୍ଗ, ହସି ହସି ମରିବା ପାଇଁ। ବାପା, ମୁହଁରେ କାନ୍ଦ ଆଣୁନ, କାନ୍ଦ ଆଣ, ଆଣ କାନ୍ଦ।
ଓ ମାଇ ଗଡ୍, ଦେଖୁଛନ୍ତି? ହଁ ସାର୍, ରିଲ୍ସ ବନେଇବା ଚକ୍କରରେ ତା ଶାଢ଼ୀରେ ନିଆଁ ଲାଗି ଦେଉଛି। ଆରେ, ମୁଁ ଭାବିଲି ବୋଧେ ନିଆଁ ଲାଗିବ ଗ୍ୟାସ୍ରେ କ'ଣ ଗୋଟେ ରୋଷେଇ କରିବ ବୋଲି। ଏ ଦେଖ ଦେଖ ଦେଖ, ଏ ହେ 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 ଭଗବାନ, ଯାହା ହଉ ତା ପୁଅଟା ଢାଳିଦେଲା ପାଣି, ନହେଲେ ସେ ସ୍ତ୍ରୀ ଲୋକ ପୁରା ଜଳି ଯାଇଥାନ୍ତା, ବୁଝିଲ?
ଚଞ୍ଚଳା, ଓ ମାଇ ଗଡ୍, ତମେ ନାଲି ଶାଢ଼ୀ ପିନ୍ଧିଦେଲ ନା, ମୁଁ କ'ଣ କରିବି, ମୁଁ ସମ୍ଭାଳି ପାରୁନି। ବହୁତ ଜଳୁଛ, ଆଉ ମୁଁ ଜଳିବା କଥା ନାହିଁ, ଟୋକାମାନେ ଜଳିବେ। ଚଞ୍ଚଳା, ହୋ ମାଇ ଗଡ୍, ମୁଁ କ'ଣ କରିବି? I love you, I love you Chanchala, I love you.
Sir, sir, sir.
ହଁ।
ସାର୍, ଆପଣ ଟିକେ ଗୋଟେ ଆପଣଙ୍କର ଗୋଟେ ମର୍ଯ୍ୟାଦା ରଖନ୍ତୁ।
କ'ଣ ମଜା?
ଆପଣ ଜଣେ ଜଜ୍।
ହଁ।
ଆମେ ଏଠିକୁ ଜଳିବା କଥା ଅଲଗା କହୁଛୁ, ଆପଣ ଜଳିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ପୁଣି ଚଞ୍ଚଳା କହୁଛନ୍ତି I love you. କେତେ ଲୋକ ଅଛନ୍ତି, କେତେ ସାକ୍ଷୀ ଅଛନ୍ତି, କେତେ ପୋଲିସ ଭାଇମାନେ ଅଛନ୍ତି, ସେ ବି ବର୍ଦଳି ବି ଆପଣଙ୍କ ପାଖରେ ଅଛି। ସେ କ'ଣ ଭାବିବ କହିଲେ, କ'ଣ ଭାବିବ ସେ?
କ'ଣ ଆପଣ ମୋତେ କହୁଛନ୍ତି? ମୁଁ ଚଞ୍ଚଳା ମୋ ସ୍ତ୍ରୀକୁ I love you କହିପାରିବିନି? ମୁଁ ଜଜ୍ ହେଇଗଲେ କ'ଣ ହେଇଗଲା? ମୁଁ ଏବେ ବି କହିବି, 100 ଥର କହିବି, Chanchala, I love you, I love you Chanchala.
Sir ଦେଖନ୍ତୁ, ଏଠି ଗୋଟେ ମହିଳା ମାନେ ଭାଇରାଲ ହେବା ପାଇଁ ନିଜ ଶାଢ଼ୀରେ ନିଆଁ ଲଗେଇ ଦଉଛି।
କ'ଣ କହୁଛ ମୁଁ?
ହଁ।
ହଁ, ନା ନା ନା, ମୋ ଚଞ୍ଚଳା ସେମିତି କରିବନି।
ଆପଣ ଚଞ୍ଚଳା ସେମିତି କରିବନି?
ନା।
କିନ୍ତୁ ଏଇ ଭାଇରାଲ ପଛରେ ଯୋଉ ସ୍ତ୍ରୀମାନେ ଭାଇରାଲ ହଉଛନ୍ତି, ତା ଯୋଗୁଁ ଛାଡ଼ପତ୍ର ବି ହେଇଯାଉଛି।
ସେ କଥା ମୁଁ କହିପାରିବି?
ଆପଣ ସିନା କହିପାରିବେନି, କିନ୍ତୁ ୟା ଯୋଗୁଁ ଯୋଉମାନେ ଛାଡ଼ପତ୍ର ପାଉଛନ୍ତି, ସେମାନେ କୋଉ ଦୁଃଖ କଷ୍ଟରେ ଥିବେ ଜାଣିଛନ୍ତି?
ନା, ମୁଁ ଜାଣେ।
ଆଜିର କେସ୍ଟା ତାରି ଉପରେ।
କ'ଣ କହୁଛ ମୁଁ?
ହଁ, କେସ୍ଟା ମାନେ ସାଂଘାତିକ କେସ୍।
ଓ ମାଇ ଗଡ୍।
ଯେ ସ୍ତ୍ରୀ ଯିଏ, ସେ କ'ଣ ରିଲ୍ସ ଫିଲ୍ସ କରେ ଭାଇରାଲ ହେବା ପାଇଁ, କିନ୍ତୁ ସ୍ୱାମୀଟି ଭାରି ନିରୀହ, ମାନେ କହିବାକୁ ଗଲେ ଜଣେ ସିକ୍ୟୁରିଟି ଗାର୍ଡ। ହଁ, ମାସକୁ 7-8 ହଜାର ଇନକମ୍ କରୁଥିବ ବୋଧେ। ଆଉ ଯଦି ଆପଣ ଅନୁମତି ଦିଅନ୍ତେ, ତାହେଲେ ମୁଁ କାଠଗଡ଼ାକୁ ଡାକନ୍ତି।
ତୁରନ୍ତ ଡକାଯାଉ।
ତ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସୁକୁମାର ମଝିଗଡ଼କୁ କାଠଗଡ଼ାକୁ ଡକାଯାଉ।
ସୁକୁମାର ମଝିଗଡ଼ ହାଜିର ହୋ, ହାଜିର ହୋ, ହାଜିର ହୋ।
ସୁକୁମାର
ଏ।
କିଏ ଏବେ?
ଏ ବାବୁ, ଏଇଟା କ'ଣ ଭାବିଲ ତମ ଆପାର୍ଟମେଣ୍ଟ? ଆଁ, ହୁସିଲି ମାରି ଦେଇ ପଳଉଛ? ଏଇଟା କୋର୍ଟ, ଯାଅ। ନା ନା, ଯାଅ ମାନେ ବାବୁ, ଆରେ ଯାଅ ମାନେ କାଠଗଡ଼ାକୁ ଯାଅ ବାବା। ସିଆଡ଼େ କୁଆଡ଼େ ପଳଉଛ? ପଳେଇବ ନା କ'ଣ? ଏ ଭାଇ, ଭାରି ଅଜବ ଲୋକ ଇଏ।
କ'ଣ କହିବ କହିଲେ?
ଯାଅ ମାନେ ସେ ପଳଉଛି।
ହଁ।
ସୁକୁମାର ବାବୁ।
ଆଜ୍ଞା।
ଜଜ୍ ସାହେବ, କୁହନ୍ତୁ, ଆପଣ ପରିଚୟ, କ'ଣ କରନ୍ତି?
ସାର୍ ନମସ୍କାର, ମୋ ନାଁ ସାର୍ ସୁକୁମାର ମଝିଗଡ଼। କାମ କିନ୍ତୁ ସାର୍ ମୋର ସବୁ ଠିଆ ଠିଆ।
ଓହୋ।
ସାର୍, ଆପାର୍ଟମେଣ୍ଟ ଜଗିବା ମୋ କାମ, କିନ୍ତୁ ସାର୍ ମୋ ସ୍ତ୍ରୀକୁ ମୁଁ ସାର୍ ଜଗି ପାରିଲି।
ଓହୋ, ମାନେ ଆପଣ ଟୋଟାଲ ଆପାର୍ଟମେଣ୍ଟ ଜଗିଦେଲେ?
ଆଜ୍ଞା।
କିନ୍ତୁ ନିଜ ସ୍ତ୍ରୀକୁ ଜଗି ପାରିଲେ?
ଆଜ୍ଞା। କାରଣ କ'ଣ ଜାଣିଛନ୍ତି?
କାରଣ କ'ଣ?
କାରଣ ସାର୍, ରିଲ୍ସ କରିବା ତା ନିଶା, ଭାଇରାଲ ହବା ତା ପେସା। ଘରେ ତାକୁ କେହି ଜାଣନ୍ତିନି।
ଓହୋ।
କିନ୍ତୁ ସାର୍ ସେ ଇନଷ୍ଟାଗ୍ରାମରେ ସାର୍ ବାଦଶାହ।
ପୁରା ବାଦଶାହ?
ଆଜ୍ଞା।
ସେଠୁ?
ସେଇଠୁ କ'ଣ ସାର୍, ସାର୍, ସିଏ ମୋ ଭେଣ୍ଡିଆ ପୁଅଟାକୁ ମାରି ଦେଇଥାନ୍ତା।
ପ୍ଲିଜ୍ ନୋଟେଡ୍। ମାନେ ଭେଣ୍ଡିଆ ପୁଅକୁ ମାରି ଦେଇଥାନ୍ତା?
ଆଜ୍ଞା। ଥରେ ସାର୍ କ'ଣ ହେଇଛି, ମୁଁ ତଳେ ଆମ ଅଫିସର ମାନଙ୍କ ସାଙ୍ଗରେ କଥା ହଉଛି, ସିଏ ମତେ କହୁଛି ହେଇ ତ। କ'ଣ ଜାଣିଛନ୍ତି?
କ'ଣ?
ମୋ ଭେଣ୍ଡିଆ ପୁଅଟାକୁ ଫିଙ୍ଗୁଛି।
ମାନେ କୋଉଠି, ଉପରୁ?
ଆଜ୍ଞା।
ହେ ଭଗବାନ! ସାର୍, ଦେଖୁଛନ୍ତି ତ, ରିଲ୍ସ ପାଇଁ ସେ କେମିତି? ଆରେ,
ସିଏ କହିଲା ହେଇ ତ, ମୁଁ କହିଲି କାହିଁ ତ। ଏତିକି କହିଛି ସାର୍, ମୁଁ ମୋ ମୋବାଇଲ ଫୋପାଡ଼ିକି ତାକୁ ମୋ ଧରିଛି।
ମାନେ ମୋବାଇଲ ଫୋପାଡ଼ି ଧରିଛି ମାନେ ସେ ଅଲରେଡ଼ି ଫୋପାଡ଼ି ସାରିଲେଣି?
ଆଜ୍ଞା।
ଆଚ୍ଛା, ରିଲ୍ସ କିଏ କରୁଥିଲା? ଆପଣ ସ୍ତ୍ରୀ?
ମୋ ଆଜ୍ଞା।
ମାନେ ଗୋଟେ ଛୁଆକୁ ତଳକୁ ଫୋପାଡ଼ିବା ପାଇଁ ରିଲ୍ସ କରୁଥିଲା?
ଆଜ୍ଞା।
ଆପଣ ଦେଖିକି କହିଲା ହେଇତା?
ଆଜ୍ଞା।
ଆପଣ ମାନେ ଫୋପାଡ଼ି ଦେଲେ କ'ଣ, ଲାଠି ନା କ'ଣ?
ମୋବାଇଲ।
ମୋବାଇଲ ଫୋପାଡ଼ି ଦେଇକି ଧଇଲେ।
ହେଇ ତ।
ଛୁଆକୁ ଧଇଲେ ନା ଫୋପାଡ଼ି ଦେଲେ?
ଛୁଆକୁ ଧଇଲି, କିନ୍ତୁ ସାର୍ ମୋବାଇଲର ମୋ ଡିସପ୍ଲେଟା ଭାଙ୍ଗିଗଲା, ମାନହାନି ଧନହାନି ସବୁ ହେଲା, କିନ୍ତୁ ଭାଗ୍ୟ ମୋର ଭଲ, ମୋ ପିଲାଟା କେ ବଞ୍ଚିଗଲା।
ଦେଖୁଛନ୍ତି ତ ସାର୍, ଦେଖୁଛନ୍ତି ତ, ଭାଇରାଲ ହେବା ପାଇଁ ଆମେ ଏଇନା ଦେଖୁଥିଲୁ ଗୋଟେ ସ୍ତ୍ରୀ ଲୋକ ନିଆଁ ଲଗେଇ ଦେଇଛି, ଆଉ ଇଏ ତ ତା ଛୁଆକୁ ଫୋପାଡ଼ି ଦେଉଛି। ସାର୍, କ'ଣ କହିବେ? ଆଉ ତା ଦେହରେ ଆପଣ କହୁଛନ୍ତି ଚଞ୍ଚଳା ତମେ ପୁରା ଜଳିବ, ଜଳୁଛ, ଅନ୍ୟମାନଙ୍କୁ ଜଳଉଛ। ଆପଣଙ୍କ ବୟସ ହେଲାଣି ଆଁ?
ମାନେ?
ଆରେ, ଆପଣ ବୁଢ଼ା ହେଇଗଲେଣି।
ବୁଢ଼ା ହେଲେନି ମୁଁ। କ'ଣ ଆପଣ କଥାବାର୍ତ୍ତା, ବୁଢ଼ା କାହିଁ ମୁଁ ହେବି?
ହଠାତ୍ ନା, ଗୋଟେ ଛୋଟ ଛୁଆକୁ ପଚାରିବେ, ଆରେ ଜଜ୍ ସାହେବ ଆସିଥିଲେ, ତା ମନେ ରହିବ ଜଜ୍ ମାନେ କେତେ ପାଠ ପଢ଼ି କେତେ ଓକିଲାତି କରି ତାପରେ ଜଜ୍ ହେଇଥିବ। ମାନେ ମିନିମମ୍ ତାକୁ 50-60 ବର୍ଷ ହେଇଥିବ ନା ନାଇଁ?
ହଁ, ହଉ, ତାହେଲେ କଣ ବୁଢ଼ା ହେଇଗଲି?
ଆଉ ବୁଢ଼ା ନୁହଁ ଆପଣ?
ଏ ଆପଣ ଏଟା ବୟସ, ଏଇଟା ଗୋଟେ ବୟସ, 60, 65, 70 ବୟସ, ନଟ୍ ବୁଢ଼ା। ଆମେ ଚାଙ୍ଗା ଅଛୁ।
ମାନେ age does not matter.
Yeah, right. ହେଲା ଆଉ
ଆରେ ଇଏ ତମର ବୟସ କେତେ ହେଲାଣି? 50-60 ତ ହେଇଯିବଣି। ଆଁ? ଆରେ ତମେ ଭାଗ୍ୟବାନ, ତମକୁ ଆଗ ଟିକେଟ ମିଳିବ ଉପରକୁ ଯିବା ପାଇଁ। ଆଚ୍ଛା, ଆଉ କ'ଣ ଅଭିଯୋଗ ଅଛି?
ଅଭିଯୋଗ ସାର୍ ବହୁତ। ସାର୍, ସିଏ ମୋତେ ବାହା ହେଲା, କିନ୍ତୁ ଆଜି ଯାଏ ମିସେସ୍ ହେଇପାରିଲା ମିସ୍।
ମାନେ?
ତା ୟୁଟ୍ୟୁବ ଚ୍ୟାନେଲ ନା ମିସ୍ କ୍ୟୁଟି ରାନୀ।
ମିସ୍ କ୍ୟୁଟି ରାନୀ।
ସାର୍, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ଶୁଅନ୍ତି?
ମୋ?
ଆଜ୍ଞା।
ମୋ ସ୍ତ୍ରୀ?
ଆଜ୍ଞା।
ଆରେ ମୁଁ ଜଣେ ଡିଭୋର୍ସି।
ଓ ସରି।
ମୁଁ କେମିତି ଜାଣି ମୋ ସ୍ତ୍ରୀ ମୋ ପାଖରେ ଶୁଏ କି ଉଠେ କି ବସେ କି କ'ଣ କରେ? ବାହାଘର କିଛି ବର୍ଷ ହେଇନି, ମୋତେ ଡିଭୋର୍ସ ଦେଇଦେଲା। ଜଜ୍ ସାହେବ, ଆପଣ ଜାଣିଛନ୍ତି ତ ମୋ କଥା?
ହଁ।
ମୋ ଡିଭୋର୍ସି କଥା?
ହଁ, ଜାଣିଛି।
ହଉ ଛାଡ଼।
ହଁ ସାର୍, ସେମ୍ ସିଚୁଏସନ୍ ମୋର ବି। ମୋ ସ୍ତ୍ରୀ ମୋ ପାଖରେ
ଓହୋ, ଶୁଏନି, ଆଉ କ'ଣ କରେ?
ସିଏ ଶୋଉଛି ସାର୍ ତା ମୋବାଇଲ ପାଖରେ, ତା ମୋବାଇଲକୁ ମିସ୍ କରୁଛି, ତା ମୋବାଇଲକୁ କିସ୍ କରୁଛି। ମତେ ସାର୍ ଖାଲି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳିଆ ୟୁଜ୍ କରୁଛି, ପିଉଛି ଫୋପାଡ଼ୁଛି, ପିଉଛି ଫୋପାଡ଼ୁଛି।
ଓହୋ।
ସାର୍, ସେ ଗୋଟେ ରିଲ୍ସ ଇନଫ୍ଲୁଏନ୍ସର।
ଆଚ୍ଛା, ଇନଫ୍ଲୁଏନ୍ସର।
ଆଜ୍ଞା, ସେ ଗୋଟେ ୟୁଟ୍ୟୁବର।
ୟୁଟ୍ୟୁବର।
ଆଜ୍ଞା। ସିଏ ସାର୍ ମତେ ଲାଗୁଛି ଚନ୍ଦ୍ରପୃଷ୍ଠରେ ସାର୍ ସାଇଣ୍ଟିଷ୍ଟ ଫାଷ୍ଟ ପହଞ୍ଚି ପାରିବେନି, ସିଏ ପହଞ୍ଚିବ ଆଉ କହିବ, "Hello guys, welcome to my vlog guys."
ମାନେ ଏମିତି?
ଆଜ୍ଞା।
ମାନେ ଏନି ଟାଇମ୍ ବ୍ଲଗ?
ହଁ।
ଉଠିଲେ, ଖାଇଲେ, ପିଇଲେ, ଇଆଡ଼େ ଗଲେ, ସିଆଡ଼େ ଗଲେ, ଯାହା କଲେ ବ୍ଲଗ।
ତାକୁ ଥରେ ମୁଁ କହିଲି, ତୁ ତ ଏତେ ବ୍ଲଗ୍ କରୁଛୁ, ଗୋଟେ କାମ କରୁନୁ, ଘରେ ସିସି କ୍ୟାମେରା ଲଗେଇଦେ, ସିକ୍ୟୁରିଟି ବି ହେଇଯିବ ଆଉ ତୋର କଣ୍ଟେଣ୍ଟ ବି ବାହାରିବ।
ହଁ, ଆଚ୍ଛା, ତାପରେ?
ବାଡ଼େଇଲା।
ତମକୁ ବାଡ଼େଇଲା?
ମନ ଭରି ବାଡ଼େଇଲା, ଆଉ ସେଇଟାକୁ ବି ସେ ରିଲ୍ସ କରିକି ଛାଡ଼ିଲା।
ଓ ମାଇ ଗଡ୍ ସାର୍, ବାଡ଼େଇଲା?
ହଁ।
ମାନେ ଗୋଟେ ସ୍ତ୍ରୀ ହେଇକି, ମାନେ ଗୋଟେ ସ୍ତ୍ରୀ ଆଗରେ ସ୍ୱାମୀ କ'ଣ ଭଗବାନ? ତାକୁ ବାଡ଼େଇଲା?
ମାଇ ଗଡ୍, ମାଇ ଗଡ୍!
ଟିକେ ଅଟକେଇବାକୁ ଚାହିଁବି। ଇଏ ସାର୍, ଆପଣ କେବେ ମାଡ଼ ଖାଇଛନ୍ତି?
ନା।
ଚଞ୍ଚଳଙ୍କ ହାତରୁ?
ନୋ, ନୋ।
ନା, ଆପଣ ଖାଇଦେବେ କିନ୍ତୁ କହୁନାହାନ୍ତି।
ମିଛ କହିବି ନାହିଁ।
ନା, ସିଓର ମାଡ଼ ଖାଇଦେବେ।
ନୋ, ମାଡ଼ ଖାଇଛି ନାହିଁ। କାହିଁକି ମାଡ଼ ଖାଇବି? ମୁଁ ତ ପ୍ରେମ ଲୋକ ନା।
ଆଚ୍ଛା,
ପ୍ରେମୀ ଲୋକ, अंतर्मुखी सदा सुखी, प्रेम से गंगा बहती है। ହରି ଓମ୍ ନମଃ ଶିବାୟ।
ଆରେ।
ମାଡ଼ କାହିଁ ଖାଇବି?
ବଢ଼ିଆ ବଢ଼ିଆ।
ନା, ମାଡ଼ ଖାଇନି।
ହଁ।
ଏ ତମେ ତ ମାଡ଼ ଖାଉଥିବ, ତମ ମୁହଁରୁ ଦେଖି ଜଣାପଡ଼ୁଛି ତମେ ଡେଲି ମାଡ଼ ଖାଉଥିବ। ମାଡ଼ ଖାଇକି ଆଉଛ ଏଇଠିକି, ପୁଣି ଗଲାବେଳକୁ ମାଡ଼ ଖାଉଥିବ, ଏଇଆ ତ? ତା ଦେହରେ ପୁଣି ଦୁଇଟା ଦାନ୍ତ ନାହିଁ। ହଁ, ପାଗଳାଟା। ହଁ, ସେଇଠୁ ତାପରେ କ'ଣ ହେଲା?
ହଁ, ତ ସାର୍ ବାଡ଼େଇଲା ତ ବାଡ଼େଇଲା, ତ ତାକୁ ଲାଗେ କି ସାର୍ ଦୁନିଆଟା ଇନଷ୍ଟାଗ୍ରାମରେ ଅଛି।
ଓହୋ।
ମୁଁ ଗୋଟେ sir security guard, night duty କରି କରିକି ସାର୍ ତାକୁ ମୁଁ ନାଇଟି କିଣିକି ଦଉଛି।
ଓହୋ।
ସାର୍ ସେ ସେଇ ନାଇଟି ପିନ୍ଧିକି ସାର୍ ରିଲ୍ସ କରୁଛି। ଆଉ ଆମ ଅଫିସରେ ମୋତେ କହୁଛନ୍ତି, ତୁ କ'ଣ ସିକ୍ୟୁରିଟି ଗାର୍ଡ କରିବୁ, ତୁ ତ ସ୍ତ୍ରୀକୁ ସିକ୍ୟୁରିଟି ଦେଇପାରିବୁ।
ଆଚ୍ଛା, ହଁ।
ଆଉ ସାର୍ ଭେଣ୍ଡିଆ ଟୋକା କଥା ତ କହିଲି। ସେମିତି ସାର୍ ଥରେ କ'ଣ ହେଇଛି ନା, ମୋର ପୁଅଟାକୁ ଏଇ ଲାଷ୍ଟ ମାସ କଥା ଟ୍ରେନ୍ ଲାଇନ୍ ଭିତରେ ଶୋଇଦେଲା।
ଟ୍ରେନ୍ ଲାଇନ୍ ଭିତରେ?
ଆଜ୍ଞା।
ଓ ମାଇ ଗଡ୍।
ମୋବାଇଲ ସେଠି ସେଟିଂ କରିଦେଲା, ଟ୍ରେନ୍ ଆସୁଛି, ଇଏ ଭାଇରାଲ ନେବା ନିଶାରେ, ଦେଖନ୍ତୁ ଗାଇଜ୍, ମୋ ଟୋକା ଦେଖେଇବ ଏବେ ଷ୍ଟଣ୍ଟ।
ତାପରେ?
ମୋ ପୁଅ ନାଁ ମୁଁ ଦେଇଥିଲି ରମାକାନ୍ତ।
ହଁ, ଏବେ କ'ଣ ଅଛି?
ତା ମା ଦେଇଛି ରକି।
ଆଚ୍ଛା, ମେଣ୍ଟାଲ ରକି।
ମେଣ୍ଟାଲ ରକି। ହଁ।
ଓହୋ, ତାପରେ କ'ଣ ହେଲା?
ତାପରେ କ'ଣ ହବ, ଟ୍ରେନ୍ ସିନା ଚାଲିଗଲା, ଗୋଟେ ମେଟାଲଟା ଆସିକି ତା ଏଇ ଲେଫ୍ଟ ସାଇଡ୍ ଗାଲରେ ବାଜିଲା।
ଓହୋ ହୋ, ଆଚ୍ଛା, ତାପରେ ପରେ ଦେଖିଲା ଯେମିତି ମାଡ଼ ହେଇଯାଇଛି, ନାଁଟା ଚେଞ୍ଜ କରିକି ମେଣ୍ଟାଲ ରଖିଲା।
ଆଜ୍ଞା।
ହେଲା।
ଆଉ ତା ଏଇ ସାଇଡ୍ଟା ଆଉ ନାହିଁ, ଗୋଟେ ପଚା ଆଳୁ ଭଳିଆ ହେଇଯାଇଛି।
ପୁରା ଛେଲି ହେଇଯାଇଛି।
ହଁ, ଆଉ ସାର୍ ତାକୁ ଯଦି ମୁଁ ଏ କଥା କହିବି ମାରିବ, ଆଉ ରିଲ୍ସ କରିକି ଛାଡ଼ିବ।
ଭାରି ଅନ୍ୟାୟ ହେଉଛି ଆପଣଙ୍କ ସହିତ। ଓହୋ, ଇଆଡ଼େ ତ ପୁରା ଡାଲା ବାଜୁଛି, ମା ପୁଅ ମିଶିକି ଖେଳ କରୁଛନ୍ତି। ଆଚ୍ଛା, ତ ମା ପୁଅକୁ ତ ମୁଁ କେବେ ଦେଖିନି, ଟିକେ ଦେଖେଇଲ ଟିକେ।
କେବେ ଦେଖିନା?
ମୁଁ କେବେ ଦେଖିନି। ଓହୋ, ଆରେ ମୁଁ ତ ତାଙ୍କୁ ସବସ୍କ୍ରାଇବ୍ କରିଛି।
ଆଚ୍ଛା।
ଆଉ ତାଙ୍କୁ ଫଲୋ ବି କରିଛି। ଆରେ ବଢ଼ିଆ ବଢ଼ିଆ ଭିଡ଼ିଓ କରନ୍ତି। ଆଉ ଇଏ କ୍ୟୁଟି ରାନୀ।
ହଁ।
ଆଉ ଇଏ ରକି, ମେଣ୍ଟାଲ ରକି ତ?
ମେଣ୍ଟାଲ ରକି।
ଆରେ ଏ ଜଜ୍ ସାହେବ।
ଆଜ୍ଞା।
ଆଜି ଭାରି ଇଚ୍ଛା ହେଉଛି ତାଙ୍କୁ ଦେଖିବା ପାଇଁ, ଯଦି ଆପଣ ଅନୁମତି ଦିଅନ୍ତେ।
ହଁ।
ଆଉ ତ ଅନୁମତି ଦିଅନ୍ତୁ, ତାହେଲେ କ୍ୟୁଟି ରାନୀ ଆଉ ରକି, ମେଣ୍ଟାଲ ରକି।
ହଁ।
କାଠଗଡ଼ାକୁ ଡକାଯାଉ ପ୍ଲିଜ୍।
କ୍ୟୁଟି ରାନୀ ଆଉ ମେଣ୍ଟାଲ ରକିଙ୍କୁ ଡକାଯାଉ।
କ୍ୟୁଟି ରାନୀ, ମେଣ୍ଟାଲ ରକି, ହାଜିର ହୋ, ହାଜିର ହୋ, ହାଜିର ହୋ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୁହାର। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ମିସ୍ କ୍ୟୁଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ମୁଁ ଆଜି ଅଛି କୋର୍ଟରେ। ବେଲେ କାହିଁକି ମୁଁ ଅଛି? କାହିଁକି ନା ମୋର ଆଜି ହେବ ଡିଭୋର୍ସ ମୋ ସ୍ୱାମୀଙ୍କ ସହିତ। ତ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ପୁରା ବ୍ଲଗ୍ ଦେଖାଉଛି, ଇନଷ୍ଟାରେ ବି ସେୟାର କରୁଛି। ଆଉ କୋର୍ଟରେ କ'ଣ ଲାଇଟ୍ ଫାଇଟ୍ ଦିଆହେଇନି ନା କ'ଣ ଅନ୍ଧାର ଦେଖାଯାଉଛି?
ଆରେ ମମି, ତମେ କଳା ଚଷମା ପିନ୍ଧଛ।
ଓ, ଏତେ ଲାଇଟ୍ ଦିଆହେଇଛି। ଆଚ୍ଛା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ତ ସାର୍ ନମସ୍କାର। ଏଠି ଯିଏ ବସିଛନ୍ତି ଜଜେସ୍, ସେ ହେଉଛନ୍ତି ଜଜ୍ ଜୁନେଲ। ତାପରେ ଇଏ ଯୋଉ ତାଳ ଗଛ ପରି ଡେଙ୍ଗା ନାଲି ଟୋପି ଲଗେଇଛନ୍ତି, ସେ ହେଉଛନ୍ତି ଅର୍ଦ୍ଦଳି। ମୁଁ ଟିକେ ହସିଲ। ଇଏ ଯୋଉ ଏଠି ବସିଛନ୍ତି ଚଷମା ଲଗେଇକି, ଇଏ ହେଉଛନ୍ତି ଟାଇପ୍ ରାଇଟର ସାର୍।
ଓ।
ଆଉ ଆମର ସମସ୍ତଙ୍କର favourite viral advocate sir Mishra Babu sir. Sir ନମସ୍କାର।
Actually I am your big fan.
Thank you so much, sir.
ଆପଣଙ୍କ ଭିଡ଼ିଓ ମୁଁ ଦେଖେ, ଆପଣଙ୍କ ମା ପୁଅ ବହୁତ ସୁନ୍ଦର। ଯୋଉ ଥରେ ମନ ଅଛି ତାକୁ ଫୋପାଡ଼ି ଦେଇଥିଲେ, କାନ୍ଦିଲା, କେତେ ମଜା ଲାଗେ।
Thank you, thank you. ହଁ, ବହୁତ ଭ୍ୟୁ ଯାଇଥିଲା।
ଥରେ ତାକୁ ଲଙ୍ଗଳା କରି ବାଡ଼େଇଥିଲେ, ଛାଡ଼ିଥିଲେ ୟୁଟ୍ୟୁବରେ, ଏଇଠି ହେଇଥିଲା, ବଢ଼ିଆ ଲାଗିଲା।
ହଁ, ବହୁତ ମିଲିୟନ୍ସ ଭ୍ୟୁଜ ଯାଇଛି।
ହଁ, ଆପଣ ତ ଏଙ୍କୁ ବୋଧେ ବାଡ଼େଇଛନ୍ତି ଯୋଉ ତାକୁ ବାଡ଼େଇଥିଲେ।
ଓ, ମନେ ପଡ଼ିଲା। ତ ଦର୍ଶକ ବନ୍ଧୁ, ମୁଁ କେମିତି ଭୁଲି ଯାଉଛି, ସରି।
ଆରେ କେତେ ସୁନ୍ଦର ଭିଡ଼ିଓ ହେଇଥିଲା।
ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମୋର ଇହକାଳର ପରକାଳର ଦେବତା, ଆପଣ ଜାଣିପାରୁଥିବେ ଦର୍ଶକ ବନ୍ଧୁ।
ଓହୋ ମାମା, ତମକୁ ମୁଁ ବାରମ୍ବାର କହିଛି ତମେ ଟିକେ ପଜ୍ ନେଇ କୁହ, ଏଡିଟିଂ ଟେବୁଲରେ କାଟିବାକୁ ମତେ ଭାରି କଷ୍ଟ ହଉଛି।
କଣ ହେଲା? ଓ,
ଇହ କାଳ ପର କାଳ ଏମିତି କହିଲେ କେତେ ଭ୍ୟୁଜ ସୁନ୍ଦର ଯିବ।
ଓକେ, ଆଉ ଥରେ ଷ୍ଟାର୍ଟ କରିଦେ ଭିଡ଼ିଓ।
ଯିବା, ଅଲ୍ ଆର୍ଟିଷ୍ଟ ମୁଡ୍ ଯିବା।
ତ ଇଏ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା ଡାର୍ଲିଂ। କାଇଁ ଏମିତି କାଠ ଭଳିଆ ମୁହଁ ଥୋଇଛ? ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, କେତେ କାଠ ଭଳିଆ ଖାଇନାହାନ୍ତି, ମୁହଁ ଶୁଖି ଯାଇଛି। କାଇଁ ଏମିତି ହଉଛ?
ହଁ, ୱାନ୍ ଟେକ୍ ରେଡି, ଓକେ।
ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖିଲି, ମାନେ ମୁଁ ଆପଣଙ୍କୁ ସଦାବେଳେ ଦେଖେ ମୋବାଇଲରେ, ହଁ, ତାକୁ ଦେଖେ, ଆପଣଙ୍କୁ ଦେଖେ, ତାଙ୍କୁ ଦେଖିଛି, ଆଉ ବହୁତ ସୁନ୍ଦର ଲାଗନ୍ତି।
ଆଜ୍ଞା। ଓ
ଆଜି ଝିଅ ଦେଖି ଭାରି ଖୁସି ଲାଗିଲା।
thank you. ଆରେ thank you sir.
ମୁଁ ଗଲାବେଳେ ଗୋଟେ ସେଲ୍ଫି ନେବି।
Sure sir, thank you, thank you,
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ମୁଁ ଆପଣଙ୍କୁ ଫଲୋ କରିଛି ଆପଣଙ୍କ ID.
thank you, thank you so much sir.
ମୁଁ ଆଚ୍ଛା, ମୋ କମେଣ୍ଟରେ ଆପଣ ରିପ୍ଲାଏ ଦେଉନାହାନ୍ତି।
Sir ବହୁତ କମେଣ୍ଟ ହେଇଯାଉଛି ତ।
ଯେତେ କମେଣ୍ଟ ହଉ ମୋର ଦେଇଛି।
ସିଓର ସାର୍, ମୁଁ ଗଲେ ଫଲୋ ବ୍ୟାକ୍ କରିଦେବି।
ବେଶୀ ଭଲ ଲାଗିଲା କିଛି ବାଡ଼ଉଥିଲେ, ଉଲ୍ଲଂଘନ କରି ବାଡ଼େଇଲେ ସେ ଭିଡ଼ିଓଟା ମୋ ଘରେ ସମସ୍ତେ ଦେଖିଲେ, କହିଲେ ଇଏ କିଏ କିଏ?
ଓହୋ ଓହୋ
ମୁଁ କହିଲି ମା ପୁଅ ନା ଜଣା ପଡ଼ୁନି ମୋତେ, ଲାଗୁଛି ଭାଇ ଭଉଣୀ ଭଳିଆ ଲାଗୁଛି।
ଓ sir, thank you so much.
ଆଚ୍ଛା, ହଉ, ଆପଣ ଏଇଟା ତ କୋର୍ଟ, ଆମେ ତ ନିୟମ ଅଛି ନା ନାଇଁ?
ଆଜ୍ଞା।
ଆପଣ ଯାଆନ୍ତୁ ଯାଆନ୍ତୁ, ଯାହା କହିବା କଥା କୁହନ୍ତୁ, ଯାଆନ୍ତୁ।
ଆସ।
ମମି, ଜଷ୍ଟ ଗୋଟେ ପାଦ ଖାଲି ପକେଇ ଦେକି ସ୍ଲୋ ମୋସନ ନେଇଯିବା।
ହଁ, ଚାଲ। ହେଲା, ଆସ।
ଆଚ୍ଛା, ଆପଣ ମେଣ୍ଟାଲ ରକି, ଯୋଉ ଗାଲଟା ଫୁଲିଯିବ, ମେଣ୍ଟାଲ ବାଜି ଯାଇଥିଲା।
ମେଣ୍ଟାଲ ରକି। ଏ ଯୋଉ ଟ୍ରେନ୍ ଟ୍ରାକ୍ ତଳେ ମାମା ଯୋଉ ମୋତେ ଶୁଆଇ ଦେଇଥିଲେ, ଗୋଟେ ରିଲ୍ସଟା ପ୍ରବଳ ଭାଇରାଲ ହେଇଥିଲା ନା ମାମା?
ହଁ, ବହୁତ 5 ମିଲିୟନ ଯାଇଥିଲା।
ହଁ, କହୁଥିଲେ।
ସେଇଥିରେ ଜଷ୍ଟ ମେଣ୍ଟାଲ ଆଇଲା, ବାଜିଲା।
ଆଚ୍ଛା, ମେଣ୍ଟାଲଟା ଆସି ମାଡ଼ ହେଇଗଲା, ତାପରେ ପୁରା ଛେଲି ହେଇଗଲା। ଆଚ୍ଛା, ଠିକ। ଆପଣଙ୍କୁ କିଏ ନ ଜାଣିଛି କ୍ୟୁଟି ରାନୀ। ଆଚ୍ଛା ହଉ, ଦର୍ଶକଙ୍କୁ ଆପଣଙ୍କ ବିଷୟରେ କିଛି କୁହନ୍ତୁ, ପରିଚୟ ଦିଅନ୍ତୁ, ଅଭିଯୋଗ କ'ଣ କୁହନ୍ତୁ।
ସାର୍, ମୁଁ ହେଉଛି ମିସ୍ କ୍ୟୁଟି ରାନୀ। ସୋ ମୁଁ ହେଉଛନ୍ତି ୟାଙ୍କ ସ୍ତ୍ରୀ ଆଣ୍ଡ ଆମର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଯେଉଁଟାକି ମିସ୍ କ୍ୟୁଟି ରାନୀ ଆଣ୍ଡ ମେଣ୍ଟାଲ ଭଳି ଆମ ପୁଅ ମେଣ୍ଟାଲ ରକି ବ୍ଲଗ, ସେଇ ନାଁରେ ଆମେ ବହୁତ ହି ଫେମସ୍।
ଆପଣ ଟିକେ ହାଇଟ୍ କମ୍ ଅଛି, ଆଙ୍କର ବି ଟିକେ ହାଇଟ୍ କମ୍ ଅଛି।
ଆଜ୍ଞା।
ଇଏ ଏତେ ଡେଙ୍ଗା ଅଛି ମାନେ?
ମାମୁଁ ଘର ଅଂଶ।
ଆଚ୍ଛା, ମାମୁଁ ଘର। ମୋତେ ଲାଗିଲା କିଏ ବୋଧେ ସବସ୍କ୍ରାଇବ୍ କରିଦେଇଥିବ।
ନମସ୍ତେ ନମସ୍ତେ ନମସ୍ତେ, ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମେଣ୍ଟାଲ ରକି। ମମି, ତମ ଚ୍ୟାନେଲଟା କହିଦିଅ।
ମିସ୍ କ୍ୟୁଟି ରାନୀ।
ଗୋଟେ।
ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିକି ଦବାଇ ଦେବେ।
ଆଚ୍ଛା, ଠିକ୍ ଅଛି।
ଆରେ ଇଏ ତ ବଡ଼ ଆମର ସୁନାର ସଂସାର ଅଛି, ପ୍ରୋବ୍ଲେମ କ'ଣ ହଉଛି ବୁଝିପାରୁନି।
ହଁ, ଅସୁବିଧା କ'ଣ ହେଉଛି
ଆମର ଗୋଟେ ବ୍ଲଗ୍ ବନେଇବୁ, କେବଳ ବାପା ଆଉ ମାଆଙ୍କର ଆଜି ଗୋଟିଏ ଦିନ ପାଇଁ ଛାଡ଼ପତ୍ର ହେବ। ତାକୁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଲେ ଭରା view, like, share, subscribe, bell icon ଘଣ୍ଟି ବାଜିବ, ଲକ୍ଷ ଲକ୍ଷ ଟଙ୍କା ଆସିବ। ଆମେ ସେଥିରେ ଏନ୍ଜୟ କରିବୁ, ମା ପୁଅ ପୁରା ବୁଲିବୁ। ଇଏ ସେମିତି ସିକ୍ୟୁରିଟି ଗାର୍ଡ଼ ହିଁ ଠିଆ ହେବେ।
ସେଦିନ?
ବାପା ବୁଝିଲୁ ପୁଅ, ଛାଡ଼ପତ୍ର ହବ, କିନ୍ତୁ ତୁ ମୋ ପାଖରେ ରହିବୁ। ତୋ ମା ପାଖରେ ରହିଲୁ କୋଉଦିନ ତୋତେ ସେ ଲାଇକ୍, ସବସ୍କ୍ରାଇବ, ବେଲ୍ ଆଇକନ୍ ପାଇଁ
ମୋ ମା ପାଇଁ ମୁଁ ପୁରା କୂଅ ଭିତରେ ବାପା ଡେଇଁ ପଡ଼ିବି।
ଧନ ଲୋ,
ମା ଗୋଟିଏ ପାଉଁଜି ପକାଇଥିଲେ, କୂଅ ଭିତରେ ପୁରା ଟୁପୁନା କଲି, ଡୁପୁନା ଧରିକି ଆଇଲି।
କୂଅ ଭିତରେ?
ଏ ମରିଯିବୁ ରେ, ଜମା ରହନା ତା ପାଖରେ।
ଆରେ ଆରେ ଆରେ
ଏଇ ଚାଲ ମୋ ସାଙ୍ଗରେ ଚାଲ।
କଣ ହେଲା? କଣ ହେଲା? ଆରେ ଛାଡ଼ ମୋ ପୁଅକୁ, ଛାଡ଼।
ଆରେ,
ଏ ମୋ ବେଟାକୁ ଛାଡ଼। ତମେ କହିଲ, ତମେ ଛାଡ଼ିଲ।
ମଝିଗଡ଼ ବାବୁ,
ତମେ କଣ ହଉଛ? ତମେ ଛାଡ଼ିଲ ତାକୁ।
ମଝିଗଡ଼ ବାବୁ,
ଲା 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 ଲା।
ମଇ ଗୋଟେ ରିଲ୍ସ ବାଡ଼େଇ ଦେବା। ଏ ବନ୍ଧନ ତ ପ୍ୟାର କା ବନ୍ଧନ ହେ, ଏ ଜନ୍ମୋ କା। ଏ ତାକୁ କାହିଁ ଛୁଉଁଛୁ ମମି?
ଆରେ ମତେ କ'ଣ
ଇଶାରତ ହେ, ଏ ବନ୍ଧନ ତ ପ୍ୟାର କା ବନ୍ଧନ ହେ। ବାପା ଟିକେ ଇମୋସନାଲ ଦେଖ।
ଜନ୍ମ କା। ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ଓକେ, ଡନ୍, ମିଳିଗଲା, ମିଳିଗଲା, ମିଳିଗଲା।
ହେଇଗଲା, ଚାଲ ଯାଅ।
ଚାଲ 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 ବାବା। ଏ
କାଇଁ ସେମିତି ହଉଛ? ଆଲୋ, ମୋ ପୁଅକୁ ବାଡ଼େଇ ଦେଲେ।
କ'ଣ ଚାଲିଛି କ'ଣ ବେଶୀ?
କେତେ ମେଣ୍ଟାଲ ଭଳିଆ ଥିଲା, ତାକୁ ଆହୁରି ମେଣ୍ଟାଲ କରିସାରିଲେଣି।
କାହିଁ ସେମିତି ହଉଛ ବାବା?
ହଁ।
ବନେଇଲୁ ରିଲ୍ସଟା, ବନେଇଲୁ ତ? କାନ୍ଦେନି। ରିଲ୍ସଟା ବନେଇଲୁ ତ? ସାଙ୍ଗେ ସାଙ୍ଗେ ପୋଷ୍ଟ କରେ।
ଆଉ କ'ଣ ରଖିଛି? ତାକୁ ପୋଷ୍ଟ କରିସାରିଲେଣି ପୁରା।
ଆଲୋ ଆଲୋ, ମୋରି ପୁଅ ଲୋ, ଧନଟା ଲୋ, ମେଣ୍ଟାଲ ରଖି।
ମାନେ କ'ଣ ଏଇ ଯୋଉ ପଇଲେ, ଶୁଣ ଶୁଣ, ଏଇ ଯୋଉ ପଇଲେ ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇଗଲାଣି,
ଓ ବାଡ଼େଇ ଦେଲେ ଲୋ। ହଁ, ଆପଣ ଚେକ୍ କରୁନାହାନ୍ତି ମୋବାଇଲରେ?
କେତେ ଭ୍ୟୁ ହେଲାଣି ବାବା?
କେତେ ଗଲା ଚେକ୍ କଲ?
ଜଷ୍ଟ ସାଙ୍ଗେ ସାଙ୍ଗେ 1500 ଭ୍ୟୁ ଯାଇଛନ୍ତି।
ଓ ମାଇ ଗଡ୍,
ଆପଣ ଦେଖିଲେନି ମୋ ଗାଲୁ କେମିତି କରିଦେଲା?
ହଁ, ଦେଖିଲି ଦେଖିଲି।
1500।
ଆପଣ ଛାଡ଼ପତ୍ର ପାଇଁ ରାଜି ତ?
ମତେ ତ ଲାଗୁଥିଲା ଇଏ ଛାଡ଼ପତ୍ର ଦେଇଦେବେ, କିଛି ଅସୁବିଧା କରିବନି ତ?
ନା ନା, ଫାଇନାଲ କରନ୍ତୁ, ଛାଡ଼ପତ୍ର ପାଇଁ ରାଜି ତ? ମୁଁ ସାଙ୍ଗେ କରିଦେବି ପେପର।
ଛାଡ଼ପତ୍ର ଟୋଟାଲ ହେଇଗଲାଣି। ଛାଡ଼ପତ୍ର ଟୋଟାଲ ମାମା, ଛାଡ଼ପତ୍ର ହେଇଗଲାଣି। ବାପା ଖାଲି ଲାଷ୍ଟକୁ ରାତି ଅଧରେ ଆସି ତମ ଗୋଡ଼ ଧରି ଭୁଲ ମାଗିବେ, ସେଇଟା ଆମେ ପକେଇବା ନା ଆଉ କ'ଣ?
ତାକୁ ପକେଇଦେଲେ ଆହୁରି ଭ୍ୟୁ ଯିବ, ଥମ୍ବନେଲ୍ ବଢ଼ିଆ ଆସିବ।
ତାକୁ ତା ପରଦିନ ପକେଇବା।
ରୁହ, ଗୋଡ଼ ଧରି ମାନେ ଆପଣ ଗୋଡ଼ ଧରି ଭୁଲ ମାଗନ୍ତି?
ହଁ, ବେଳେ ବେଳେ ଆଉ।
ବେଳେ ମାନେ କୋଉ ଟାଇମ୍ରେ?
ଯେବେ ଯେବେ ରିଲ୍ସରେ ଟିକେ ଟିକେ, ସେଇଠି ଛାଡ଼ପତ୍ର ରିଲ୍ସରେ ଟିକେ ଟିକେ।
ସେ ଥରେ ସେ ମୋ ପିଲାଟାକୁ ଯୋଉ ଫୋପାଡୁଥିଲା କହୁଥିଲି।
ହଁ, ଟ୍ରେନରେ, ହଁ।
ହଁ, ତାକୁ ରିକ୍ୱେଷ୍ଟ କଲି ନା ଫୋପାଡ଼ ନା ଫୋପାଡ଼ ନା, ସେ ଟିକେ ଧରି ଦେଇଥିଲି ଆଉ।
ସବୁ ମନେ ରଖିଛନ୍ତି।
ଓ ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ।
ବୁଝିଲେ ସାର୍, ଡାଡିଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କରିଥିଲି, ସେ ପୁରା super duper bumper hit, 10 million.
10 million?
ଏ ଟଙ୍କା ଥାଉ।
ସାର୍, ସେ
ଦେଖା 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 ଦେଖା।
ଏଇ
ମୋବାଇଲ ଭିଡ଼ିଓ ଦେଖେଇଲୁ।
ଦେଖେଇ।
ଦେଖେଇ
ଏଇ ଏଇ ଏଇ,
ଆରେ ଦେଖା,
ଦେଖା ଟିକେ, ଦେଖ ସାର୍, ଟିକେ
ଆରେ
ଆରେ ଭାଇ, 10 ମିଲିୟନ, ତମେ ସେଇଭଳିଆ ଆକ୍ଟିଂ କରିଥିବ।
ଆସନ୍ତୁ।
ଏଇ ଏଇ
ଦେଖେଇ ଦେ, ଦେଖେଇ ଦେ ଟିକେ।
କ'ଣ ହେଇଥିଲା?
ଥରେ ମାମାର ମୋର ଭିଡ଼ିଓ କରୁଥିଲୁ, ପୁରା ଦେଖିବେ ଘର ଭିତରକୁ ପଶିଲୁ, ଗୋଟିଏ ଘରେ ଲାଇଟ୍ ଜଳୁଛି, ସେଇ ଘର ଭିତରେ ଆମେ ପୂଜାପୂଜି କରି ଭିଡ଼ିଓ କରିକି ବାହାରିଲୁ।
ହଁ,
କ'ଣ ହାତଟା ଠାରୁଛ? ତାପରେ ଆଉ ଗୋଟେ ଘରେ ବାପା ଶୋଇଛନ୍ତି, ଅନ୍ଧାର ହେଇଛି, ମାମା ଗଲା ଭଟିକିନା ସୁଇଚଟା ମାରିଦେଲା, ଆଉ ମାରି ତ ଦେଇଛି, ଆଉ ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ଲୁଙ୍ଗି ପୁରା ଆସି ମୁହଁ ଉପରେ।
ମାନେ ସେଠୁ ସେଇଆକୁ ପୋଷ୍ଟ କରିଦେଇଛ। ମାନିବାକୁ ପଡ଼ିବ, ଠିକ ତମ ନାଁ ଦିଆହେଇଛି ମଝି ଗୋଡ଼। ଆଚ୍ଛା ହଉ, ତାପରେ କ'ଣ ହେଲା?
ତାପରେ ତ ମିଲିୟନ୍ସ ମିଲିୟନ୍ସ ଯାଉଛି ଆଜି ପର୍ଯ୍ୟନ୍ତ। ଆଉ ଯଦି ସେଥିରୁ ଇନକମ୍ ହବ, ହନେଲୁ ପୁଅ, ତୋ ବାପାକୁ ଆଉ ଛାଡ଼ିବିନି, ଆଉ ଡିଭୋର୍ସ ଦେବିନି, ସେଇଥିରୁ ତମେ ପଇସା କମେଇବା। ଆଉ
ଆଉ ଡିଭୋର୍ସ ଦେବନି? ଯାଅ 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 ଯାଅ।
ଏ ସାର୍।
ଇଏ ସୁକୁମାର ବାବୁ, ଆପଣଙ୍କର ଡିଭୋର୍ସ କ'ଣ କେବଳ 24 ଘଣ୍ଟା ପାଇଁ?
ଆଜ୍ଞା। ସିଏ ସାର୍ କହୁଛି 24 ଘଣ୍ଟା, ମୁଁ ତାକୁ ବା ଟୋଟାଲ ଦେବି। ସେ ଯୋଉ କହିଲାଣି ଯୋଉ ଉଡ଼ିଗଲା, ସିଏ ଥର କ'ଣ ହେଇଛି ନା, ଥରେ ସାର୍ ମୁଁ ସାର୍ ଶୋଇଛି, ସିଏ ତାଙ୍କର ମା ପୁଅ ଚଲେଇଛନ୍ତି ଆଉ ତ ଚଲେଇଛନ୍ତି, ମୁଁ ମୋର ରାତିରେ ଟାଙ୍ଗିକି ଶୋଇଛି, ଖାଲି ଲୁଙ୍ଗିଟା ପିନ୍ଧିକି।
ହଁ, ଓହୋ
ଟେବୁଲ ଫ୍ୟାନ୍ ଦେଲ ଜାଗାରେ ଦିଅ, ତଳୁ ଦେଲେ ମତେ ଲାଗିଲା ମୁଁ ଶକ୍ତିମାନ, ପୁରା ଘାଗେରା ମେଲିଗଲା।
ଓହୋ, ଏତେ ଅସୁବିଧା।
ଓ ସାର୍, ସେ ଗୋଟେ ଘଣ୍ଟିଆ 24 ଘଣ୍ଟିଆ ମୋର ଦରକାର ନାହିଁ, ଆକୁ ପୁରା ଛାଡ଼ିବି ମୁଁ।
ଆଚ୍ଛା ହଉ, ଇଏ ମିସ୍ କ୍ୟୁଟି, ତମେ କ'ଣ ସତରେ ତମ ସ୍ୱାମୀକି ଛାଡ଼ିଦେବ?
ନାଇଁ ଆଜ୍ଞା, ସେ ବା ମୋ ବେପାର ପଏଣ୍ଟ। ଖାଲି ଏଇ 24 ଘଣ୍ଟା ପାଇଁ କରିଦେଇକି ଡିଭୋର୍ସଟା ଥମ୍ବନେଲରେ ବାଡ଼େଇ ଦେଲେ ମିଲିୟନ ମିଲିୟନ ଭ୍ୟୁଜ୍, ତାପରେ ଆମର ତ ଇନକମ୍ ହବ। ତାପରେ ଗୋଟେ ସ୍ୟାଡ୍ ସଙ୍ଗରେ ବଜେଇ ଦେଲେ ରିଲ୍ସ ଭାଇରାଲ, ୟୁଟ୍ୟୁବ ଭିଡ଼ିଓ ବି ଭାଇରାଲ।
ମମି, ଚାଲ ଏଇ ଖୁସିରେ ଗୋଟେ ରିଲ୍ସ ଟେ କରିଦେବା ସ୍ୟାଡ୍ ସଙ୍ଗରେ।
କ'ଣ ଚାଲ।
ରିଲ୍ସ ମାନେ ରିଲ୍ସ ପୁଣି କରିବ?
ହଁ।
RR RR।
ମୁଁ ଡାଡିଙ୍ଗ ନେଇ ଆସିବି ଏଠିକି।
ହଁ,
ଆରେ ବାବା, ତମେ ରିଲ୍ସ ସେୟାର କରିବ ନା ଏଠି?
ଆସୁନ, ଆସ।
ଟିକେ ରୁହ, camera on, all artist mood. ତୋ ଆଖି ଏଇ ମୋ ଆଖି ମିଶିଲା ପରେ ଟୁ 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 ହେଲା ପୁଣି ଥରେ ଏଇ ଛାତି ଭିତରେ ସମଥିଙ୍ଗ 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 ଲା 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 ସମଥିଙ୍ଗ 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 ହେଇଗଲା, ପୋଷ୍ଟ କରିଦେବା।
କାହିଁ? ଚାଲ ଯାଅ।
ବାহ ବାହ, କ'ଣ ହଉଛ ରେ ତମେ, କି ଯୋଗାଡ଼ ବେ। ଆସ ଆସ ଆସ। ଆଚ୍ଛା ସୁକୁମାର ବାବୁ, ଆପଣଙ୍କର ସ୍ତ୍ରୀ ଆଉ ଆପଣଙ୍କ ପୁଅ ଚାହୁଁନାହାନ୍ତି ଆପଣଙ୍କୁ ଛାଡ଼ିବା ପାଇଁ।
ଆଜ୍ଞା।
ଯଦି ଛାଡ଼ିବେ 24 ଘଣ୍ଟା ପାଇଁ, କାରଣ ଆପଣ ହେଉଛନ୍ତି ଗୋଟେ ଟଙ୍କା ଇନକମ୍ କରିବାର ମେସିନ୍। ଏଇଆ ତ?
ଆଜ୍ଞା, କିନ୍ତୁ ସେମାନେ ମୋତେ ଆଉ ନେଇ କେତେ ଭିଡ଼ିଓ କରିବେ?
ହୁଁ,
ମୁଁ ସାର୍ ତାଙ୍କ ପାଖରେ ରହିବାକୁ ଚାହୁଁନି ସାର୍, ରହିଲେ ସେମାନେ ମୋତେ ମାରିଦେବେ ସାର୍। ସାର୍, କିଛି ଦିନ ପୂର୍ବରୁ ମୋତେ କହୁଛନ୍ତି ଟାୱାର ଉପରକୁ ଚଢ଼ିଯାଅ।
ଟାୱାର ଉପରକୁ?
ହଁ, କହୁଛନ୍ତି ବେବି କହିକି ଜମ୍ପ ଇଟ୍।
ତାପରେ ମାନେ ଟାୱାର ଉପରୁ ତଳକୁ?
ହଁ, ପୁଣି ବେବି କହିକି।
ସାର୍, ମୁଁ ଏମିତି କରିପାରିବି? ମୁଁ କାହିଁ କହିଲି କହିଲେ?
କ'ଣ ପାଇଁ?
ସେଦିନ ଟିକେ ସାବିତ୍ରୀ ଥିଲା ତ ମୁଁ କହିଲି ତମ ସ୍ତ୍ରୀ ନା ଧରିକି ଟିକେ ଉପରୁ ପଡ଼ିଲେ ମିଲିୟନ୍ସ ଭ୍ୟୁ ଯିବ, ତାପରେ ଆମର ଫଲୋଅର୍ସ ବଢ଼ିବେ, ଇନକମ୍ ହବ, ସେଇଥିପାଇଁ। ଆଉ କ'ଣ ତାଙ୍କୁ ତଳେ ପକେଇବାକୁ ଦେଇଥାନ୍ତି? ମୁଁ ବା ତଳେ ନଡ଼ା ଗଦି ସବୁ ରଖିଥିଲି, ସେ କ'ଣ ତଳେ ପଡ଼ିବେ?
ମମି କ'ଣ ଡାଡିକି ମୁଁ ଏତେ ସହଜରେ ମାରିବାକୁ ଦେଇପାରିଥାନ୍ତା? ମୁଁ ପୁରା ଟୋଟାଲି ମମି ବା ମୋର ସତୀ ସାବିତ୍ରୀ।
ଓ ହୋ ହୋ ହୋ,
ସେଇ ଖୁସିରେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଗୀତ ପକେଇଲି, ତେରେ ମେରେ ବିଚ୍ ମେ କେସା ଏ ବନ୍ଧନ ବନ୍ଧନ ଅନଜାନ ୟାର।
ଅଞ୍ଜାନା। ଦେଖ, ସେ ଯାହା ବି ହେଇଛି ତ ତାପରେ ବି ତମେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ବୁଝାମଣା କରିଦିଅ, ଡିଭୋର୍ସ କାହିଁ ଦେବ?
ଆରେ ମୁଁ ମରିବ ନା କ'ଣ? ଏ ବଦମାସ ସ୍ତ୍ରୀ ଲୋକ ମତେ ଥରେ କହୁଛି, ଏ ଷଣ୍ଢର ସିଂହ ଧରିକି ଯୁଦ୍ଧ କଲୁ, ମୁଁ ପାରିବି?
ଷଣ୍ଢ ସିଂହ?
ଆଜ୍ଞା।
ଜିଅନ୍ତା?
ଆଜ୍ଞା।
ୱାଓ ବାଲା ଭିଡ଼ିଓ ହେଇଥାନ୍ତା, କେତେ ସୁପର ଡୁପର ଲୋକମାନେ ସବୁ ହିଟ୍ ଫିଟ୍ ହେଇଥାନ୍ତା, ଲୋକ ଦେଖିଥାନ୍ତେ। ମୁଁ କହୁଥିଲି, ଡାଡି, ମୁଁ ଆପଣଙ୍କ ସାଙ୍ଗେ ସାଥ ଦେବି, ସେତିକି ଶୁଣିଲେନି ମୋ କଥା।
ପୁରା ଡରପୋକ ଲୋକଟା। ମୋ ପୁଅ କହୁଛି ସିଂହ ଧରିବ, ମୁଁ ବି ସାହସୀ। ଥରେ କ'ଣ କରିଥିଲି, ମୋ ଶାଢ଼ୀରେ ନିଆଁ ଲଗେଇକି ରିଲ୍ସ କରିଥିଲି, ବହୁତ ମିଲିୟନ୍ସ ଭ୍ୟୁଜ୍ ଯାଇଥିଲା।
ମମି, ଶାଢ଼ୀ ଦେଖେଇ ଦିଅ, ନିଆଁ ଲଗେଇଦେବା।
ଦେଖେଇବି? ଦେଖନ୍ତୁ ଦେଖନ୍ତୁ, ଏମିତି କରିଥିଲୁ ଆମେ।
Order, order.
ଏ ଏଟା କୋଉଠି, ଏଠି କଣ ନିଆଁ ଲାଗୁଛି ବାବା?
କ'ଣ ହେଉଛି?
ପଛରେ କୋର୍ଟ ବାହାର କରିବା।
ମୁଁ ଆଉ କ'ଣ କହିବି ଜଜ୍ ସାହେବ, ଆପଣ ନିଜ ଆଖିରେ ଦେଖିଲେ, ଭାଇରାଲ ହେବା ପାଇଁ ଏତେ ନିଶା ଯେ ନିଜ ଦେହରେ ନିଆଁ ଲଗେଇବା ପାଇଁ ପଛଉନାହାନ୍ତି। ତ ଏମାନଙ୍କୁ ମୁଁ କ'ଣ କହିବି ବୁଝିପାରୁନି। ଯାହା ଡିସିସନ୍ ନେବେ ଆପଣ ନେବେ।
ରିଲ୍ସ କରିବା ଅପରାଧ ନୁହେଁ, ହେଲା, ଅପରାଧ ନୁହେଁ, କିନ୍ତୁ ତମେ ଏମିତି ରିଲ୍ସ କରନି ଯେଉଁଥିରେ ଜୀବନ ପ୍ରତି ଅସୁବିଧା ଅଛି, ନିଆଁ ଜାଳିଦେବା, ପୋଡ଼ିଦେବା, ରିଲ୍ସ ବନେଇବା, no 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 at all.
ବିପଦ ଆସିପାରେ।
Reels ବନା, ଖୁସିରେ ବନା, ଶାନ୍ତିରେ ବନା, ଯେଉଁଟା ଦରକାର। କୌଣସି ଅସୁବିଧା ନେଇ ଏସବୁ ରିଲ୍ସ ବନେଇ ଦୟାକରି ସେଥିରୁ କ୍ଷାନ୍ତ ରୁହନ୍ତୁ, ହେଲା। Court is adjourned.